କିଏ ଜ୍ୱରରେ କମ୍ପୁଥିଲା ତ କାହାର ମୁଣ୍ଡ ବିନ୍ଧୁଥିଲା, କିଏ ରେଷ୍ଟ ନେଉଥିଲା ତ କିଏ ଖାଉଥିଲା। ଏ ସମୟରେ ହଠାତ୍ ହଷ୍ଟେଲ ଭିତରକୁ ପଶିଗଲେ ସିକ୍ୟୁରିଟି ଗାର୍ଡ଼ ଆଉ କହିଲେ, ଯେତେ ନେପାଳୀ ଛାତ୍ରଛାତ୍ରୀ ଅଛ, ତୁରନ୍ତ ହଷ୍ଟେଲ ଛାଡ଼ି ନିଜ ନିଜ ଘରକୁ ଯାଅ। ନା ଦେଲେ ସମୟ, ନା ଥିଲା ଯିବାକୁ ପାଖରେ ପଇସା, ନା ଥିଲା ଟିକେଟ୍। ବିନା ପଇସାରେ ବିନା ଟିକେଟ୍ରେ ନେପାଳ ଯିବାକୁ ବାଧ୍ୟ କଲେ ସିକ୍ୟୁରିଟି ଗାର୍ଡ଼। ଯିଏ ମନା କଲା ତାକୁ ଧକ୍କା ମାରି ବିଦା କରାଗଲା ଆଉ କଟକ ଷ୍ଟେସନରେ ଜୋର ଜବରଦସ୍ତ ଛାଡ଼ି ଦିଆଗଲା। ବିନା ପଇସାରେ ଭୋକରେ ଖଣ୍ଡେ ଖଣ୍ଡେ ଜେନେରାଲ ଟିକେଟ୍ କରି ଟ୍ରେନ୍ର ଭିଡ଼ ଭିତରେ ବାହାରି ପଡ଼ିଲେ ନିଜ ନିଜ ଘର ନେପାଳ ଦେଶକୁ। ଇଏ କି ପ୍ରକାର ନ୍ୟାୟ? ଇଏ କି ପ୍ରକାର ବିଚାର? କ'ଣ ନେପାଳରୁ ଭୁବନେଶ୍ୱର ପଢ଼ିବାକୁ ଆସିଛନ୍ତି ବୋଲି କ'ଣ କିଛି ଇଜ୍ଜତ ମହତ ନାହିଁ? ହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦେଇ ସୁଦୂର ନେପାଳରୁ ଭୁବନେଶ୍ୱରରେ ଥିବା କିଟ୍କୁ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଧକ୍କା ମାରି ମାରି ବିଦା କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଆଉ ତାଙ୍କୁ ସାଥ ଦେଇଛନ୍ତି ଗୁଣ୍ଡା ନାଁରେ ଥିବା ଏ ସିକ୍ୟୁରିଟି ଗାର୍ଡ଼ମାନେ। ଏତେ ସବୁ କଲାବେଳେ କ'ଣ ଟିକିଏ ବି ତୁମକୁ ଦୟା ଆସିଲା ନାହିଁ? କ'ଣ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର ଫଳ ଏଇଆ? ଦର୍ଶକ ବନ୍ଧୁ, କିଟ୍ ବିଶ୍ୱବିଦ୍ୟାଳୟ ଭିତରେ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଘଟିଥିବା ତୁମୁଳ କାଣ୍ଡ ଏବେ ଅନ୍ତର୍ଜାତୀୟ ମୁଦ୍ଦା ହୋଇସାରିଛି। କିଟ୍ର ଏଭଳି ଆଚରଣ ପାଇଁ ଓଡ଼ିଶା ଯେମିତି ଆଜି ବଦନାମ ହୋଇଯାଇଛି। ସବୁ କରିସାରିବା ପରେ ପଳାଇ ଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ଏବେ କିଏ ଫୋନ୍ କରି ଡାକୁଛି ତ କିଏ ନୋଟିସ୍ କରି ଫେରି ଆସିବାକୁ ଅନୁରୋଧ କରୁଛି। ଏ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି, ତଦନ୍ତ କରି ସାମ୍ନାକୁ ଆଣିବାକୁ ଦାବି ହେବା ସହିତ କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି ଜୋର ଧରିଲାଣି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ଯିଏ ବି ଦୋଷୀ ହେଇଥାଉ ନା କାହିଁକି, କାହାକୁ ବି ଛଡ଼ାଯିବନି। ଏବେ ଦେଖିବାକୁ ବାକି ରହିଲା ଅଚ୍ୟୁତ ସାମନ୍ତ କେବେ ହେଉଛନ୍ତି ଗିରଫ ଆଉ କାହା କାହା ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। Bureau report, A1 Odia.